ଲୋକସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ବିଧାନସଭା ନିର୍ବାଚନ ଫଳାଫଳ ବିଜେପିକୁ ଲାଗିଛି ବଡ଼ ଧରଣର ଝଟକା। ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପି ପରାଜୟ ସ୍ୱୀକାର କରିବା ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ନିଜ ନିଜ ରାଜ୍ୟର ରାଜ୍ୟପାଳଙ୍କୁ ଭେଟି ପ୍ରଦାନ କରିଛନ୍ତି ଇସ୍ତଫାପତ୍ର। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେ ଜନାଦେଶକୁ ବିନମ୍ରତା ସହ ଗ୍ରହଣ କରୁଛୁ ଦେଲେ ଟ୍ୱିଟ୍ ଯୋଗେ ସୂଚନା। ଜୟ ଓ ପରାଜୟ ଜୀବନର ଏକ ଅଂଶ କହିବା ସହ କଂଗ୍ରେସର ବିଜୟକୁ ଜଣାଇଛନ୍ତି ଅଭିନନ୍ଦନ। ଶକ୍ତିକାନ୍ତ ଦାସଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ଭାବେ କରାଯାଇଛି ନିଯୁକ୍ତି। ଅର୍ଥ କମିଶନର ସଭ୍ୟ ଥିବା ଶକ୍ତିକାନ୍ତ 3 ବର୍ଷ ଲାଗି ତୁଲାଇବେ ଏହି ଦାୟିତ୍ୱ। ଏହି ପଦବୀରେ ନିଯୁକ୍ତି ହେବାରେ ଶକ୍ତିକାନ୍ତ ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ଅଧିକାରୀ। ନିରାମୟରେ ପୁଣି ଥରେ ଧରାପଡ଼ିଛି ଦୁଇଟି ନିମ୍ନମାନର ଔଷଧ। ଉତ୍ତରାଖଣ୍ଡ ଓ ପଞ୍ଜାବର ଦୁଇଟି କମ୍ପାନୀ ହୋଇଥିବା ବେଳେ ଏହି ଦୁଇ ଔଷଧକୁ କଳା ତାଲିକାରେ ଭୁକ୍ତ କରାଯାଇଛି। ତେବେ ଏହି ଔଷଧ କୌଣସି ଡାକ୍ତରଖାନାକୁ ଯୋଗାଣ ହୋଇନାହିଁ। ନିଗମକୁ ଆସିବା ପରେ ପରୀକ୍ଷାରୁ ନିମ୍ନମାନର ଜଣାପଡ଼ିବା ପରେ ଫେରାଇ ଦିଆଯାଇଛି କମ୍ପାନୀକୁ। ରାଜଧାନୀ ଦେଇଯାଇଥିବା ଜାତୀୟ ରାଜପଥ 16 ଏବେ ପାଲଟିଛି ମରଣଯନ୍ତା। ଦ୍ରୁତଗତି ଓ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ହେତୁ ବର୍ଷକରେ 43 ଜଣଙ୍କ ଜୀବନ ଗଲାଣି। ବିଶେଷ କରି ରସୁଲଗଡ଼ ଓଭରବ୍ରିଜ୍, ପଳାଶୁଣି, ସତ୍ୟବିହାର ଛକରେ ଗାଡ଼ି ଚଳାଇବାକୁ ଭୟ କରୁଛନ୍ତି ଚାଳକ। ପୋଲିସ ଓ କ୍ୟୁଏଟି ଟିମ୍ ଇନ୍ଫୋସିଟି ଥାନା ଅଞ୍ଚଳରେ ମିଳିତ ଉଦ୍ୟମରେ ଚଢ଼ାଉ କରି ଦୁଇ ଜଣ ବ୍ରାଉନ୍ ସୁଗର ବ୍ୟବସାୟୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 18 ଗ୍ରାମ ବ୍ରାଉନ୍ ସୁଗର ଓ ନଗଦ 3200 ଟଙ୍କା ଜବତ। ଉଭୟ କିଛି ଶିକ୍ଷାନୁଷ୍ଠାନ କ୍ୟାମ୍ପସକୁ ଯାଇ କରୁଥିଲେ ଏହି ବ୍ୟବସାୟ।
ମଙ୍ଗଳବାର ପ୍ରକାଶ ପାଇଲା ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ। କଂଗ୍ରେସ ତିନୋଟି ରାଜ୍ୟରେ ବାଜିମାତ କରିଥିବା ବେଳେ ଦୁଇଟି ରାଜ୍ୟରେ ଟିଆର୍ଏସ୍, ଏନ୍ଏନ୍ଏଫ୍ ବାଜିମାତ କରିଥିଲା। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ବିଜେଡି ସୁପ୍ରିମୋ ପ୍ରତିକ୍ରିୟା ରଖି କହିଛନ୍ତି, ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ହୋଇଥିଲା ସେଗୁଡ଼ିକ ମୁଖ୍ୟତଃ ଚାଷୀ ପ୍ରଧାନ ରାଜ୍ୟ। ତେଣୁ ଚାଷୀମାନଙ୍କୁ ଅବହେଳା କରିବା ବିଜେପିକୁ ପଡ଼ିଛି ମହଙ୍ଗା। ଆଲୁଅର ସ୍ଥାପତ୍ୟ ଆଙ୍କି କଳାକୃତିର ଝଲକ ଦେଖାଇଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ରାଜମହଲ ଛକ ଫ୍ଲାଇଓଭରରେ ଆଲୁଅ ପ୍ରକଳ୍ପକୁ ପ୍ରଦର୍ଶିତ କରାଯାଇଛି। ହକି ବିଶ୍ୱକପ୍ରେ ସାମିଲ ହୋଇଥିବା 16ଟି ଦେଶର ପତାକାର ରଙ୍ଗ ଶୋଭା ପାଇଛି। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 24 ଘଣ୍ଟା ଅର୍ଥାତ୍ 13 ତାରିଖ ସନ୍ଧ୍ୟାରେ ଗଭୀର ଅବପାତର ରୂପ ନେଇ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମୁହାଁ ହେବ ଅବପାତ।